ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନାରାୟଣାୟ। ମା ବାପା ମାନେ, ଆପଣମାନଙ୍କ ଚରଣାରବିନ୍ଦରେ ଦାସ ପ୍ରଥମେ ମଥାଲୋଟା ପ୍ରଣାମ ଜଣାଉଛି। ବାପା ମା ମାନେ, ଆପଣମାନଙ୍କର ଆଶୀର୍ବାଦ ମୋର ନିହାତି ଆବଶ୍ୟକ। ଆମ କଳାକାର ଭାଇମାନଙ୍କୁ ଆଉ ଏ ଦାସକୁ ଆପଣ ସେତିକି ଆଶୀର୍ବାଦ ଦିଅନ୍ତୁ। ଆଉ ସବୁଦିନେ ଗରୁଡ଼ ପୁରାଣକୁ ଛାଡ଼ନ୍ତୁନି। ଜୀବନ ବଦଳିଯିବ, ମାର୍ଗ ପରିବର୍ତ୍ତନ ହେଇଯିବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଗରୁଡ଼ ପୁରାଣକୁ ଥରୁଟେ ଖାଲି ଶ୍ରବଣ କରନ୍ତୁ ବାପା ମା ମାନେ। ତେବେ ଦର୍ଶକ ବନ୍ଧୁ, ଦୈନିକ ଜୀବନରେ ଆସୁଛି କଳହ। ଦୈନିକ ଜୀବନରେ ରାତି ପାହିଲେ ଆପଣ ଦୁଃଖ, ଦୁର୍ଘଟଣା, ପ୍ରତି ମୁହୂର୍ତ୍ତରେ ପରିବାରରେ ଦୁର୍ଘଟଣା ଖାଲି ଲାଗି ରହୁଛି। ତେବେ ଯେକୌଣସି ଅନିଷ୍ଟ ଘରେ ହେଉଛି ତାକୁ ଦୂର କରିବେ। ଜାଣିଛନ୍ତି, ପର ଡେ ଆପଣ ଗୋଟେ ସାଧା କାଗଜରେ ଆରମ୍ଭ କରନ୍ତୁ, ଗୋଟାଏ ମନ୍ତ୍ର ଲେଖନ୍ତୁ, ଆପଣ ପରୀକ୍ଷା କରି ଦେଖିବେ, ସେଦିନ ଆପଣଙ୍କ ଦୁର୍ଘଟଣା ହେବନି, ସେଦିନ ଆପଣଙ୍କ ଘରେ କଳି ଲାଗିବନି, ସେଦିନ ଆପଣଙ୍କୁ କେହି ଶତ୍ରୁ ବୋଲି ଭାବିବେନି, ସେଦିନ ଆପଣଙ୍କର ସବୁ ମଙ୍ଗଳ ହେବ। ଛୋଟିଆ ମନ୍ତ୍ରଟିଏ ପରୀକ୍ଷା କରିବେ, ବିଶ୍ୱାସ କରିବେ। ବିଶ୍ୱାସ ନହେଲେ ମହାପ୍ରଭୁଙ୍କୁ ଦୋଷୀ କରିବେ, ମୋତେ ଦୋଷୀ କରିବେ। ତେବେ କ'ଣ ଲେଖିବେ ସେ ଛୋଟିଆ ମନ୍ତ୍ରଟିଏ ନିଶ୍ଚିତ ଭାବରେ ଆମେ ଜଣେଇବୁ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଆମେ ଗତ ଅଧ୍ୟାୟରେ ମଞ୍ଜୁଷ ନାମକ ନର୍କ କୁଣ୍ଡ ଏବଂ ତା ପାଖରେ ଥିବା ବଟବୃକ୍ଷର ଭୟଙ୍କର ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିଥିଲୁ। ଯେତେବେଳେ ବଟବୃକ୍ଷରେ ବାନ୍ଧି ଦେଇଥିବେ, ମୁଣ୍ଡ ଥିବ ତଳକୁ, ଉପରକୁ ଥିବ ଗୋଡ଼, ଆଉ ତଳେ ଏ ମଞ୍ଜୁଷ ନର୍କ କୁଣ୍ଡ, ଯୋଉଟା ପୁରା ଲୁହା ତାତିଗଲେ ଯେମିତିଆ ଅଗ୍ନି, ହଁ, ସେମିତିଆ ଅଗ୍ନିରେ ଇଏ ମୁଣ୍ଡ ତଳକୁ ଥିବ, ଯନ୍ତ୍ରଣା ପାଉଥିବ, ଦେହ ପୁରା ପୋଡ଼ି ପାଉଁଶ ହେଇଯାଇଥିବ। ତାରି ଭିତରେ ଯେତିକି ଯେତିକି ଯନ୍ତ୍ରଣା ହଉଥିବ, ମନୁଆରେ ବିକଳରେ ଡାକୁଥିବ, ମତେ ଟିକେ ରକ୍ଷା କର, ମତେ ଟିକେ ରକ୍ଷା କର, ମତେ ଟିକେ ରକ୍ଷା କର। ଆଉ ଜାଣିଛୁଟି, ଠୋ ଠୋ ହେଇକି ହସିଥାନ୍ତି ଯମଦୂତ ମାନେ। ତତେ କେମିତିଆ ଲାଗିବ କହ? ତତେ କେମିତିଆ ଲାଗିବ?
ଖରାପ ଲାଗିବ।
ଖରାପ ଲାଗିବ?
ନିଶ୍ଚିତ।
ଖରାପ ଲାଗିବ। ତୋର ଭିତରେ ସେତେବେଳେ ଭାବନା ଥିବ ଆଗ ନା?
ଭାବନା ନଥିବ କେମିତି?
ତୁ ଟିକେ ନିଜକୁ ଆଗ ପଚାରିଲୁ ଟିକେ। ଭାଇ ରହିବା, କଳାକାର ଭାଇମାନଙ୍କ ହାତ ଯୋଡ଼ି କହୁଛି, ଟିକେ ରହିବା। ତତେ ତୋ ଗୋଡ଼ ତଳ ଉପରକୁ ଥିବ, ତୋ ମୁଣ୍ଡ ତଳକୁ ଥିବ। ମଞ୍ଜୁଷୁ ନର୍କ କୁଣ୍ଡ ତ ଜାଣିଲୁ କେମିତି?
ହଁ, ଅଗ୍ନି ଜଳୁଥିବ ତଳେ।
ଆଁ?
ହୁଁ।
ତୋର ସେତେବେଳେ ଭାବନା କୋଉଠୁ ଆସିବ କିରେ? ଅଗ୍ନି ତେଜରେ ତ ଜଳୁଥିବୁ ଜଳୁଥିବୁ, ବାହାରି କଲେ ମତେ ଖରାପ ଲାଗିବ। ଆହା, ତୁ ଏମିତି କାହିଁ ଭାବୁଛୁ?
ଭାବିଲି ଆଉ।
ତୁ କାହିଁ ଏମିତି ଭାବୁଛୁ ବା?
ତାହେଲେ କେମିତି ଲାଗିବ?
କେମିତି ଲାଗିବ?
ହଁ।
ଲାଗିବନି ସେଠି ଆଉ କିଛି। ତୁ ତ ଛଟପଟ ହଉଥିବୁ, ଲାଗିବ କଣ ବା?
ଛଟପଟ, ନିଆଁ ତ ଜଳିବ ମାନେ ଏକାଥରେ ସରିଗଲା।
ନାଇଁ ଲୋ ବାପା, ତା ପୂର୍ବରୁ ତତେ କୁହାଇ ଯାତନା ଶରୀର। ତୁ ମଲା ପରେ ଯୋଉ ଶରୀରଟା ହବନି, ସେଟା ଯାତନା ଶରୀର। କଷ୍ଟ ସହିବା ପାଇଁ ସେ ଶରୀରକୁ ଯମଦୂତ ମାନେ ତିଆରି କରିଥାନ୍ତି। ଉପରକୁ ଯିବୁ, ଯାତନା ଶରୀର।
ତାମାନେ ମୁଁ ଯନ୍ତ୍ରଣା ପାଇବିନି, ଶରୀର ପାଇବ ତ?
ତୁ ଯନ୍ତ୍ରଣା ପାଇବୁନୁ?
ପାଇବି।
ଏଠି ଶରୀର ଯନ୍ତ୍ରଣା ପାଏ, କିନ୍ତୁ ସେଠି ତୁ ଯନ୍ତ୍ରଣା ପାଇବୁ, ସେଠି ତୁ ଯନ୍ତ୍ରଣା ପାଇବୁ। ଏଠି ଶରୀରକୁ ପୋଡ଼ାଯାଏ, ସେଠି ତୁ ପୋଡ଼ାଯିବୁ, ତୁ ପୋଡ଼ାଯିବୁ। ତୁ ପାପ କରିଛୁ, ପୋଡ଼ା ଖାଇବୁ। ଶୁଣୁ, ତୁ ଦେଖ, ମୁଁ ମୋର କ୍ୟାମେରା ବନ୍ଧୁଙ୍କୁ କହିବି, ଦେଖ ସେଠି ଦେଖ କେମିତି ବାନ୍ଧିକି ନିଆଯାଉଛି। ଦେଖ, ମଣିଷ ମରିକି ପଡ଼ିଛି, ତାର କେମିତି ସୂକ୍ଷ୍ମ ଶରୀର, ଯାତନା ଶରୀର। ଦେଖ ଟିକେ, ମୁଁ କ୍ୟାମେରା ବନ୍ଧୁଙ୍କୁ କହିବି ଟିକେ ବୁଲେଇବା ପାଇଁ। ଦେଖ, ଇଏ ହେଉଛି ଯାତନା ଶରୀର ତାକୁ କୁହାଯାଏ। ଯଦି ଭଲ କର୍ମ କରିଥିବ, ଏ ଶରୀର ଆନନ୍ଦ ନଗରୀକି ଯାତ୍ରା କରେ। ଆନନ୍ଦ ନଗରୀ ମତଲବ ବୈକୁଣ୍ଠପୁରକୁ ଯାତ୍ରା କରିଥାଏ।
ବୈକୁଣ୍ଠପୁର।
ଯଦି ଖରାପ କାମ କରିଥିବ, ସିଧା ଏମିତିଆ ପୁରକୁ ଯାଇକି ନର୍କ କୁଣ୍ଡରେ ଘାଣ୍ଟି ହୁଏ। ବୋଲ ସଚିଦାନନ୍ଦ ଭଗବାନ କି। ଶୁଣୁନୁ ଗରୁଡ଼ ପୁରାଣ କଣ କହିଲେ?
ଜୟ।
ବିନୟ କରିନ ବହୁ କହନ୍ତେ ସେ ବାଣୀ। ଇଏ କହୁଥିବ ମତେ ଟିକେ ଛାଡ଼ିଦିଅ, ତାକୁ କଣ କହନ୍ତି ଯମଦୂତ ମାନେ? ଲୁହା ଶାବଳେ ପିଟନ୍ତି ଦୂରେ, ପୁଣି ପୁଣି ଫୁର୍ସତ ଦେବେନି। ତୁ କହୁଛୁ ମତେ ଛାଡ଼ିଦିଅ, ଇଏ ଯମଦୂତ ମାନେ ଲୁହା ଶାବଳ ସବୁ ଧରିଥିବେ, ପିଟୁଥିବେ ପିଟୁଥିବେ ପିଟୁଥିବେ, ମରିଗଲି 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 ବୋଲି ଚିତ୍କାର କରିଥାଏ, ଚିତ୍କାର କରିଥାଏ ପାପୀ। ତାପରେ ସେ ପ୍ରହାର ଖାଇ ଯହୁଁ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ସେ ପ୍ରହାର ଖାଇ ଯହୁ ଅଜ୍ଞାନ ହୁଆଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ଆରେ ଆରେ ପାପୀ ତୁଇ କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି।
ଆରେ ଆରେ ପାପୀ ତୁହି କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି।
ଆରେ ଆରେ ପାପୀ ତୁଇ କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି।
ଆରେ ଆରେ ପାପୀ ତୁହି କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି।
ଆହା, ବ୍ରାହ୍ମଣ ବୈଷ୍ଣବ ଦୁଃଖୀକୁ ଯେ କେବେ ଅତିମାନ, ଖୁଦ ମୁଟାଏ ଦେଇନା ହୁଁ ତୁହି କଦାଚନ।
ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ରଙ୍କି କୁଟ କେବେ, ଖୁଦ ମୁଠାଏ ବି ଦେଇ ନାହୁଁ କଦାଚିତ।
ଏଇ ପାପୀ, ରକ୍ଷା କର ରକ୍ଷା କର ବୋଲି କହୁଛୁ ନା, ଅନ୍ୟାୟ ଅନୀତି କରିଛୁ, କେଡ଼େ ବଡ଼ ତୁ ପାପ କମ ନ କରିଛୁ ରେ। ସାଧୁ ଜନକୁ ନିନ୍ଦିଛୁ, ବୈଷ୍ଣବକୁ ନିନ୍ଦିଛୁ, ପିତା ମାତା ଦ୍ରୋହ କରିଛୁ, ନିଷ୍କପଟ ସାଧୁ ଗୁଡ଼ାଙ୍କୁ ତୁ ଅପମାନ କରିଛୁ, ବ୍ରାହ୍ମଣ ବୈଷ୍ଣବକୁ ତୁ ଅପମାନ କରିଛୁ। ବ୍ରାହ୍ମଣକୁ ନିନ୍ଦା କଲେ ଗୋଟିଏ ନର୍କକୁଣ୍ଡ, ବ୍ରାହ୍ମଣକୁ ସ୍ୱତନ୍ତ୍ର ନିନ୍ଦା କଲେ ଗୋଟିଏ ନର୍କକୁଣ୍ଡ ତା ପାଇଁ ଅଛି, ଭୟଙ୍କର ନର୍କକୁଣ୍ଡ। ଆ ପରେ ପରେ ପଡ଼ିଯିବ, ନିଶ୍ଚିତ ଆମେ ଆଲୋଚନା କରିବା। ତେବେ ଘରକୁ ତୋର ସେ କାମ କରିବାକୁ ଆସୁତା, ତା ସହିତ ତୁ ପାପ ଖରାପ ବୃତ୍ତି କରିଛୁ, ଯାହାଦ୍ୱାରା କି ଲଜ୍ଜା ସହି ନପାରେ ଗୋଟେ ନାରୀ ଆଜି ଆତ୍ମହତ୍ୟା କରିଛି। ଏଇ ମହାପାପୀ ଦୁରାଚାରୀ ଅନ୍ୟାୟୀ, ହେ ପାପୀ ଦୁରାଚାରୀ, କେମିତି ତୋ ମୁହଁରେ ଲଜ୍ଜା ନାହିଁ? ତୁ ପୁଣି ମାଗୁଛୁ ମତେ କ୍ଷମା କର, କ୍ଷମା କର, ମତେ ଛାଡ଼ିଦିଅ। ଦିନେ ସୁଧା ଦେବା ଦେବୀ ପୂଜି ନାହୁଁ ତୁହି। ଦେବତା ନା ଶୁଣିଲେ ଖାଲି ତୋ ଦେହରେ କରେଣ୍ଟ ଲାଗିଗଲା। ଦେବତାଙ୍କୁ ନିନ୍ଦିଛୁ, ଦେବତାଙ୍କୁ ଏମିତି ନିନ୍ଦିଛୁ, ନିଜକୁ ବହୁତ ବଡ଼ ବୋଲି କହିଲୁ, ନିଜକୁ ଗର୍ବୀ, ନିଜକୁ ଅହଙ୍କାରୀ, ନିଜକୁ ମହାନ ବଳି, ନିଜକୁ ଦର୍ପୀ ବୋଲି ଭାବି ଏ ସଂସାରରେ ମୋ ଠାରୁ ବଡ଼ ଆଉ କେହି ନାହାନ୍ତି। ବାବୁରେ, ମା ବାପା ମାନେ ଗୋଟିଏ କଥା ମନେ ରଖ, ମନେ ରଖ, ସୁଖସ୍ୟ ନ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତିତି ବୃଥା ବିରୋସାରେ, ଅହଂ କରୋମିତି ବୃଥା ବିମାନ, ସ୍ୱକର୍ମ ସୂତ୍ରେ ଗ୍ରଥିତା ଏ ଜନରେ। ଏଠି ସବୁ ସୁଖ ଦୁଃଖ ଭଲ ମନ୍ଦକୁ ଯଦି ସେଇ ମହାନ ପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଦ ପଦ୍ମରେ ସମର୍ପଣ କରିଦିଏ, ତା ଜୀବନରେ ଏ ଯନ୍ତ୍ରଣା ଭୋଗେ ନା, ସିଏ ନର୍କ ଯନ୍ତ୍ରଣା ପାଏ ନା ରେ, ଆନନ୍ଦ ନଗରୀ କି ସେ ଯାତ୍ରା କରିଥାଏ। ମା ବାପା ମାନେ, ହାତ ଯୋଡ଼ି କହୁଛୁ, ଏସବୁ କର୍ମରୁ ସୁଧୁରି ଯାଆନ୍ତୁ। ଆମର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ଡରେଇବା, କିନ୍ତୁ ପୁରାଣ ଅନୁସାରେ ଆପଣ ବଦଳିଗଲେ ଆମ ଜୀବନ ସାର୍ଥକ ହେଇଯିବ। ମା ବାପା ମାନେ, ଏପରି ଯନ୍ତ୍ରଣା ପାଇଲା ପରେ ଆସିଥାଏ ଆଉ ଗୋଟାଏ ନର୍କ କୁଣ୍ଡ, ଯାହାର ନାଁ ହେଉଛି ଅପ୍ରତିଷ୍ଠ ନର୍କ କୁଣ୍ଡ। ସେଠି କ'ଣ ଯନ୍ତ୍ରଣା ଦିଆଯାଏ, କୋଉ ପାପ ସେଠି କଲେ ସେ ନର୍କ କୁଣ୍ଡକୁ ଆସେ, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ମନୁଆ।
ଜୟ। ଆଜ୍ଞା।
ଆପରେ ଆସିଥାଏ ଆଉ ଗୋଟାଏ ନର୍କକୁଣ୍ଡ, ମନେ ରଖରେ, ଅପ୍ରତିଷ୍ଠ ନର୍କକୁଣ୍ଡ।
ଅପ୍ରତିଷ୍ଠ।
ଅପ୍ରତିଷ୍ଠ ନର୍କକୁଣ୍ଡ।
ନା, ପ୍ରତିଷ୍ଠା ହେଇନି।
ହେ ପାଗଳାଟା। ଅପ୍ରତିଷ୍ଠ ନର୍କକୁଣ୍ଡ ସବୁଠାରୁ ତୃତୀୟ ନମ୍ବର ନର୍କକୁଣ୍ଡ, ଭୟଙ୍କର ନର୍କକୁଣ୍ଡ।
ଆଜ୍ଞା।
ଯୋଉଠି ଯୋଉ ନର୍କକୁଣ୍ଡ କେବଳ ମଳ ମୂତ୍ର ପୂଜରେ ପରିପୂର୍ଣ୍ଣ ହେଇଥାଏ, ସେଠି କେବଳ ମନେ ରଖ ଯିଏ ବ୍ରାହ୍ମଣଙ୍କୁ ପୀଡ଼ା ଦେଇଥାଏ।
ଆଚ୍ଛା।
ମୁଁ ଯାହା ପୂର୍ବ ଅଧ୍ୟାୟରେ ଭାଇ କହିଥିଲି ଯେ କି ବ୍ରାହ୍ମଣଙ୍କୁ ଦଣ୍ଡ ଦେଲେ, ବ୍ରାହ୍ମଣଙ୍କୁ ଅପମାନ କଲେ ଗୋଟେ ତା ପାଇଁ ସ୍ୱତନ୍ତ୍ର ନର୍କକୁଣ୍ଡ ଅଛି। ଗରୁଡ଼ ପୁରାଣ ବର୍ଣ୍ଣନା କଲେ ସେ କୁଣ୍ଡ କଥା, ତା ନାମ ହେଉଛି
ଅପ୍ରତିଷ୍ଠ
ଅପ୍ରତିଷ୍ଠ ନର୍କକୁଣ୍ଡ। ମଳମୂତ୍ର ପୂଜରେ ପରିପୂର୍ଣ୍ଣ ହେଇଥାଏ। ଶାସ୍ତ୍ର ଗୋଟିଏ କଥା ମାଳିକା ବଚନରେ ସେଦିନ ଅଚ୍ୟୁତାନନ୍ଦ ଲେଖିଲେ, ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ, ଧକ୍କା ମାରୁଥିବ ଧର୍ମ ଛାଡ଼ି ଯିବ, ଧକ୍କା ମାରୁଥିବ ଧର୍ମ ଛାଡ଼ି ଯିବ, ଅଧର୍ମ ଧନ୍ଦା ଲାଗିବ ଲୋ ବଉଳ, ଅଧର୍ମ ଧନ୍ଦା ଲାଗିବ। ମନୁଆରେ।
ଆଜ୍ଞା।
ଇଏ ଅପ୍ରତିଷ୍ଠ ନର୍କ କୁଣ୍ଡ ହଉଛି ପୂଜ ନାଳରେ ପରିପୂର୍ଣ୍ଣରେ ପରିପୂର୍ଣ୍ଣ, ମଳମୂତ୍ର ପୂଜରେ ପରିପୂର୍ଣ୍ଣ। ଶୁଣୁ ଆଗ ଟିକେ। ଆଉ ଏଠିକି ଯିଏ ବ୍ରାହ୍ମଣକୁ ନିନ୍ଦା କରିଥାଏ, ଏଇ କୁଣ୍ଡକୁ ସେ ଆସିଥାଏ। ପ୍ରଥମେ ଆଗ ଏ ନର୍କ କୁଣ୍ଡ କଥା ଟିକେ ଆପଣମାନଙ୍କୁ ଆମେ ଜଣେଇବାକୁ ଯାଉଛୁ। ତେବେ ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଦେଇଥାଏ। କେବଳ ସେତିକି ନୁହେଁ, ଆଉ କଣ ଥାଏ? ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର।
କୀଟଙ୍କ ଦର୍ଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୁଷାରେ, ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ।
କଳେ ମାଗିଲେ ନ ମିଳଇ ତହିଁ ଅନ୍ନ, ଅପୂର୍ବ ନର୍କରେ ପଡ଼ଇ ସେ ଜନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, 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 ଗରୁଡ଼
ଗୋବିନ୍ଦ ଜୟ। ଇଏ ବ୍ରାହ୍ମଣ ହଉଛି ସନାତନ ଧର୍ମର ପ୍ରତୀକ, ସନାତନ ଧର୍ମର ପ୍ରଚାରକ ହଉଛି ବ୍ରାହ୍ମଣ। ବାପା ମା ମାନେ ଛଅଟି ସୂତା ପକେଇଦେଲେ ବ୍ରାହ୍ମଣ, ଆଉ ଏ ଛଅଟି ସୂତା ଗୋଟେ ବ୍ରାହ୍ମଣ ପରିବାର କେତେ କଷ୍ଟରେ ତା ଛୁଆ ବେକରେ ପକେଇଥାଏ। ଆଜି ସମୟ ଆସିଛି ଗରୁଡ଼ ପୁରାଣରେ ଆପଣମାନଙ୍କୁ ଶୁଣେଇବାର। ବାପା ମା ମାନେ, ଗୋଟିଏ ବ୍ରାହ୍ମଣକୁ ଯିଏ ଦଣ୍ଡ ଦେଇଥାଏ ତା ପାଇଁ ସ୍ୱତନ୍ତ୍ର ନର୍କକୁଣ୍ଡ ହଉଛି ଅପ୍ରତିଷ୍ଠ ନର୍କକୁଣ୍ଡ। କାହିଁକି ବ୍ରାହ୍ମଣ ଏତେ ତେଜବାନ? କାହିଁକି ବ୍ରାହ୍ମଣକୁ ନିନ୍ଦା କଲେ ଏତେ ନର୍କ ଯନ୍ତ୍ରଣା ମିଳେ? ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଏ ବ୍ରାହ୍ମଣ ହଉଛି ସନାତନ ଧର୍ମର ପ୍ରଚାରକ।
ଜୟ।
ଆଜି କାହିଁକି ବ୍ରାହ୍ମଣ ଏତେ ତେଜବାନ, ଧୈର୍ଯ୍ୟବାନ, ଆଉ କାହିଁକି ବ୍ରାହ୍ମଣ ଦେବତା, ମୁଁ ଆପଣମାନଙ୍କୁ ଜଣେଇବି। ବ୍ରାହ୍ମଣକୁ କେତେବେଳେ ନିନ୍ଦା କରନ୍ତୁନି। ଆପଣ ଥରେ ଶୁଣନ୍ତୁ, ଶୁଣିଲା ପରେ ଆପଣ ନିନ୍ଦା କରିବେ କି ଅପମାନ କରିବେ କି ଘୃଣା କରିବେ, ଆପଣମାନଙ୍କ ଉପରେ ଆମେ ଛାଡ଼ି ଦଉଛୁ। ଯାହାକୁ ଆମେ ଭଗବାନ କହୁଛେ, ମା ବାପା ମାନେ, ଦିନେ ଭଗବାନ କୃଷ୍ଣ ଏଇ ବ୍ରାହ୍ମଣଙ୍କୁ ପଦଟିଏ ତାଙ୍କ ପାଦ ତଳେ ପଡ଼ି ଶ୍ଲୋକ ଗାଇଥିଲେ, ନମୋ ବ୍ରହ୍ମଣ୍ୟ ଦେବାୟ। ଇଏ ବ୍ରାହ୍ମଣ ହଉଛନ୍ତି ଦେବତା ବୋଲି ଭଗବାନ କୃଷ୍ଣ ନିଜେ କହିଛନ୍ତି, ମୁଁ କହୁନି, ଶ୍ରୀମଦ ଭାଗବତ କହିଲେ। ଆଉ ଯାହା ପାଇଁରେ ମନୁଆ ଧର୍ମ ଆମ ଘରେ ରହିଛି ରେ, ପୂଜା ପର୍ବାଣୀ ଯାହା ବି କହୁଛୁ, ଯଦି ବ୍ରାହ୍ମଣଟିଏ ନଥାନ୍ତା ତାହେଲେ ଇଏ ବୁଢ଼ୀ ଯାଆନ୍ତାଣି ରେ।
ନିଶ୍ଚିତ।
ହଁ, ବ୍ରାହ୍ମଣର ସ୍ୱସ୍ତି ବାଚନ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା। ଆଉ ବ୍ରାହ୍ମଣର ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର। ମନୁଆରେ ଥରେ ଟିକେ ମନକୁ ପଚାର, କିଏ ଅଛି ଜଗତରେ ସମସ୍ତଙ୍କର ସୁଖ ସେ କାମନା କରୁଥିବ?
ନା।
ଗୋଟେ ବ୍ରାହ୍ମଣ ସବୁବେଳେ ପାଇଁ କହେରେ ତା ଯଜମାନର ମଙ୍ଗଳ ହଉରେ। ବାପା ମା ମାନେ, ବ୍ରାହ୍ମଣର ଶରୀର ହଉଛି ତପସ୍ୟା ଯୁକ୍ତ। ସନ୍ଧ୍ୟା, ଗାୟତ୍ରୀ ଜପ ଆଉ ବେଦ ଅଧ୍ୟୟନ କରିବା ଦ୍ୱାରା ଏ ବ୍ରାହ୍ମଣର ଶରୀର ଶୁଦ୍ଧ ହେଇଥାଏ। ଶାସ୍ତ୍ର କ'ଣ କହିଲେ ପଦଟିଏ ଶୁଣୁ। ଯୋଗ ସ୍ତପୋ ଦମୋ ଦାନ ସତ୍ୟ ଶୌଚ ଦୟାଶ୍ରିତ ବିଦ୍ୟା ବିଜ୍ଞାନମାସ୍ତିକ ଏତଦ ବ୍ରାହ୍ମଣ ଲକ୍ଷଣ। ବ୍ରାହ୍ମଣର ଲକ୍ଷଣ, ବ୍ରାହ୍ମଣ ବେଳେ ଜାଣିବୁ କେମିତି ନା ଯୋଗ କରୁଥିବ, ତପ କରୁଥିବ, ଦାନ କରୁଥିବ, ସତ୍ୟ କହୁଥିବ, ଶୌଚ ରହୁଥିବ, ଦୟା ତା ପାଖରେ ଥିବ, ଆଶ୍ରୟ ଦଉଥିବ, ବିଦ୍ୟା ଥିବ, ଜ୍ଞାନ ଥିବ, ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଥିବ। ଇଏ ହଉଛି ବ୍ରାହ୍ମଣ। ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଯଦି ତା ପାଖରେ ଏତିକ ନାହିଁ ରେ, ଭଗବାନ ତା ପ୍ରତି ରୋଷ କରନ୍ତି ରେ। ଆଉ ବ୍ରାହ୍ମଣ ତ୍ରିସନ୍ଧ୍ୟା ନିଶ୍ଚିତ। ଗୋଟେ ବ୍ରାହ୍ମଣ ତା ଜୀବନରେ କିଛି କରୁ ନ କରୁ, କିନ୍ତୁ ସେ ତ୍ରିସନ୍ଧ୍ୟା କରେ। କରେ ନା କରେନି?
କରେ।
ହଁ, ତୁ ଦେଖିଛୁ?
ଆପଣ କହୁଥିଲେ ଶୁଣିଥିଲି।
ହଁ, ଆଉ ବ୍ରାହ୍ମଣ ନିସ୍ୱାର୍ଥ, ତାର ସ୍ୱାର୍ଥ କିଛି ନଥାଏ। ଆଉ ବ୍ରାହ୍ମଣ ବ୍ରହ୍ମାଣ୍ଡବାଦୀ ହେଇଥିବାରୁ ସିଏ ନା କୋଉବାଦୀ ହେଇଥାଏ। ବ୍ରାହ୍ମଣର ଅନ୍ୟ ନାମ କଣ ରେ? ବ୍ରହ୍ମାଣ୍ଡବାଦୀ। ଆଉ ଭଗବାନ ରାମ ପରଶୁରାମକୁ ଗୋଟାଏ ପଦ କହିଥିଲେ, ରାମ ହେଉଛନ୍ତି କ୍ଷତ୍ରିୟ, ପରଶୁରାମ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ କ୍ଷତ୍ରିୟ ଗୋଟାଏ ପଦ କହିଥିଲେ, ଶୁଣିବୁ ସେ ପଦଟା? ଶୁଣିବୁ ନା ଶୁଣିବୁ ନା?
କହିଲେ ଶୁଣିବି।
ସମୟ ସେପଟେ ନିର୍ଦ୍ଦେଶ ଦେଲେଣି, ନଉଛୁ। ଆଜି ଏଇଠି ଥାଉ, ଏଇଠି ଥାଉ। ଇଏ ବ୍ରାହ୍ମଣ ପାଇଁ ସ୍ୱତନ୍ତ୍ର ଗୋଟେ ଅପ୍ରତିଷ୍ଠ ନର୍କ କୁଣ୍ଡ, ଯୋଉଠି ବ୍ରାହ୍ମଣକୁ ନିନ୍ଦା କଲେ ସେ କୁଣ୍ଡରେ ଯନ୍ତ୍ରଣା ମିଳେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ସହ ଆମେ ବିଚାର ରଖିବା, ଆଲୋଚନା କରିବା ଏ ବ୍ରାହ୍ମଣ କେମିତି ଦୟାବାନ, କେମିତି ନିଷ୍ଠାବାନ, କେମିତି ପ୍ରଯତ୍ନବାନ, ଆମେ ଏ କଥା ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ବ୍ରାହ୍ମଣକୁ ଦଣ୍ଡ ଦେଲେ କ'ଣ ମିଳେ ତାକୁ ଆମେ ନିଶ୍ଚିତ ଆଲୋଚନା କରିବା। ତେବେ ଆପଣଙ୍କୁ ଆମେ କହିଥିଲୁ, ଦୈନିକ ଜୀବନରେ ଆପଣଙ୍କର କଳହ ହେବନି, ଆପଣଙ୍କ ଦୁର୍ଘଟଣା ହେବନି, ଆପଣଙ୍କର ଅନିଷ୍ଟ ହେବନି। ଆପଣ କ'ଣ କରିବେ ନିଶ୍ଚିତ ଆଜି ଆପଣଙ୍କୁ ଆମେ ଜଣେଇବୁ। ତା ପୂର୍ବରୁ ଦୁଇ ବାରଟି ହାତ ଟେକି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମଟେ ତୁଣ୍ଡରେ ଧରନ୍ତୁ, ତାପରେ ସମସ୍ୟାର ସମାଧାନ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଦୈନିକ ଜୀବନରେ ଆପଣଙ୍କର କଳହ, ଦୁଃଖ, ଦୁର୍ଘଟଣା ରହିବ ନାହିଁ।
ଜୟ।
କ'ଣ କରିବେ? ଅନ୍ୟ ଯେକୌଣସି ପ୍ରକାର ବି ଅନିଷ୍ଟ ଆସିବ ସେ ଦୂରେଇ ଯିବ। ତେବେ ଆପଣ ସ୍ନାନ ପରେ ଖଣ୍ଡିଏ କାଗଜରେ କଳା କାଳିରେ ଗୋଟାଏ ମନ୍ତ୍ର ଲେଖିବେ, ସାଦା କାଗଜରେ ଗୋଟାଏ ମନ୍ତ୍ର, ଓମ୍ ଶନିଶ୍ଚରାୟ ନମଃ, ଏତିକି। ଏଇ ମନ୍ତ୍ର ଲେଖି ତାକୁ ଆପଣ ଫୋଲ୍ଡ କରିକିନି ତାକୁ ଆପଣ ପାଖରେ ରଖିବେ। ସନ୍ଧ୍ୟା ବେଳକୁ ଏଇ ଯେଉଁ କାଗଜରେ ଲେଖିଛନ୍ତି ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ତାକୁ ଆପଣ ସନ୍ଧ୍ୟାବେଳେ ନିରଳାରେ ଆପଣ ଯିବେ, ଯେଉଁଠି ଜଳ ପ୍ରବାହିତ ହେଇଯାଉଥିବ ସେଠି ଆପଣ ଏ କାଗଜଟାକୁ ଭସେଇ ଦେବେ। ଆଉ ସେଇଠି 11 ଥର ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ 11 ଥର ପଢ଼ିବେ, ଗ୍ରହରାଜଙ୍କୁ ନମସ୍କାର କରିବେ। ପର ଡେ କରନ୍ତୁ, ଡେଲି କରନ୍ତୁ, ଦେଖିବେ ଆପଣଙ୍କ ଘର ହେଇଯିବ ସୁନାରମୟ, ବୈକୁଣ୍ଠ ସମାନ ଘର ହେଇଯିବ। ଘରେ କଳି ପ୍ରବେଶ କରିପାରିବ ନାହିଁ। ଶନିରାଜ ଯେଉଁଠି ଅଛନ୍ତି, ଗ୍ରହରାଜ ଯେଉଁଠି ଅଛନ୍ତି, କଳିର ଆଗମନ ସେଠିକି ହେବନି। ଥରୁଟିଏ କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଟିକେ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।